କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ବୈଠକ ବାତିଲ ହୋଇଥିବା ନେଇ ସୂଚନା ରହିଛି। ବୈଠକକୁ ଆସିନାହାନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏ ବୈଠକ ହୋଇଥିଲା, ବୈଠକର ଆୟୋଜନ କରାଯାଇଥିଲା, କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ଏ ବୈଠକକୁ ଆସିନାହାନ୍ତି, ଯାହାଫଳରେ ଏ ବୈଠକ ବାତିଲ ହୋଇଛି। ଉତ୍କ୍ଷିପ୍ତ ହୋଇ କକ୍ଷ ତ୍ୟାଗ କରିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଓ ବିଧାୟକ। ଜିଲ୍ଲା ପରିଷଦ ବୈଠକରେ ଶିକ୍ଷା ଉପରେ ଆଲୋଚନା ହେବାର ଥିଲା, କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ନ ଆସିବାରୁ ଏ ବୈଠକ ବାତିଲ ହୋଇଛି। ଏହାକୁ ନେଇ ଜିଲ୍ଲା ପରିଷଦ ସଦସ୍ୟଙ୍କର ତୀବ୍ର ପ୍ରତିବାଦ। ବୈଠକରେ ଜିଲ୍ଲାପାଳ ରଘୁରାମ ଆୟାର, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସାଦ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଆଳି ବିଧାୟକ ପ୍ରତାପ ଦେବ ପ୍ରମୁଖ ଉପସ୍ଥିତ ଥିଲେ। ଅଧିକ ଆଲୋଚନା କରିବା, ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ବୈଠକ ଯାହା ହେବାର ଥିଲା ତା ବାତିଲ ହୋଇସାରିଛି, କାରଣ ବୈଠକକୁ ଜିଲ୍ଲା ଶିକ୍ଷା ଅଧିକାରୀ ଆସିନାହାନ୍ତି। କାହିଁକି ଆସିନାହାନ୍ତି, କିଛି କାରଣ କିଛି ସାମ୍ନାକୁ ଆସୁଛି କି ସନ୍ତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଜିଲ୍ଲା ପରିଷଦରେ ଜିଲ୍ଲାର ବିଭିନ୍ନ ପ୍ରକାର ପ୍ରସଙ୍ଗର ଆଲୋଚନା ହୁଏ ଏବଂ ଜିଲ୍ଲାର ସମସ୍ତ ସମସ୍ୟାର ପ୍ରାୟ ସମାଧାନ ମଧ୍ୟ ଏଇଠି ହୁଏ। କିନ୍ତୁ ଗୋଟେ ବଡ଼ କଥା ଯେ ସାମାନ୍ୟ ଯୋଉ ଜିଲ୍ଲା ପରିଷଦର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି, ଚାରି ଚାରି ଜଣ ବିଧାୟକ ଅଛନ୍ତି, ଶିକ୍ଷା ବିଷୟରେ ଆଲୋଚନା ହେବ, କିନ୍ତୁ ଜିଲ୍ଲା ଶିକ୍ଷାଧିକାରୀ ଆସିଲେନି, ବୈଠକ ବାତିଲ କରାଗଲା, ଯାହାକୁ ନେଇ ଜିଲ୍ଲାର ପରିଷଦ ସଦସ୍ୟମାନେ ରହିଛନ୍ତି, ସେମାନେ ପ୍ରତିବାଦ କରିଛନ୍ତି। ଆମେ ଦେଖିବା, ସେମାନେ ମଧ୍ୟ ଯୋଉ ଜିଲ୍ଲାର ଯୋଉମାନେ ବିଧାୟକମାନେ ଆସିଥିଲେ ସେମାନେ ମଧ୍ୟ ଫେରିଗଲେ। କଣ ଏମିତି ହେଲା ଯାହା ପାଇଁ ଆପଣମାନେ ଆଜି କୋଉ ପ୍ରସଙ୍ଗରେ ଆଲୋଚନା ହେଇଥାନ୍ତା ଯାହା ପାଇଁ ଆଜି ବାତିଲ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ମିଟିଂ ଥିଲା। ସେଥିପାଇଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଏବଂ ସମସ୍ତ ବିଧାୟକ ଏବଂ ଜିଲ୍ଲା ପରିଷଦ ମେମ୍ବରମାନେ ଉପସ୍ଥିତ ଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଜିଲ୍ଲା ଶିକ୍ଷା ଅଧିକାରୀ ବିପିନ ପବିତ୍ର ମୋହନ ବାରିକ ସେ ଅନୁପସ୍ଥିତ ଥିଲେ। ତାଙ୍କ ସହିତ
ଶିକ୍ଷା ସମ୍ବନ୍ଧରେ ଆଲୋଚନା କରାଯିବ ଜିଲ୍ଲା ଯେତେବେଳେ ଶିକ୍ଷା ଅଧିକାରୀ ରହୁନାହାନ୍ତି, ଉପସ୍ଥିତ ରହୁନାହାନ୍ତି, କଣ ଆପଣଙ୍କର କଣ ସମସ୍ୟା ହେଲା, କାହିଁକି ଆପଣମାନେ ଛାଡି ପଳେଇ ଆସିଲେ?
ଦେଖନ୍ତୁ, ଆମର ପ୍ରଥମ ଏଜେଣ୍ଡା ଥିଲା ଶିକ୍ଷା। ଯେହେତୁ ଶିକ୍ଷା ବିଭାଗର ଅଧିକାରୀ ନାହାନ୍ତି, ଆମେ ଆଲୋଚନା କରିବୁ କାହା ସହିତ? ତେଣୁକରି ଆମେ ସମସ୍ତ ଜିଲ୍ଲା ପରିଷଦ ମିଟିଂ ଆଜି କ୍ୟାନସଲ କଲୁ।
ସମସ୍ତେ ବାତିଲ କଲେ। କଣ ଆବଶ୍ୟକତା ଥିଲା? ଚାରି ଚାରି ଜଣ ବିଧାୟକ ଆସୁଛନ୍ତି, ଆପଣ 29 ଜଣ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ଜିଲ୍ଲା ଶିକ୍ଷାଧିକାରୀ ଆସୁନାହାନ୍ତି। ଆପଣ ଭାବୁଛନ୍ତି କଣ ଗୋଟେ ମାନେ ଠିକ ବାର୍ତ୍ତା ଯାଉଛି?
ଜିଲ୍ଲା ଶିକ୍ଷାଧିକାରୀ ବୋଧହୁଏ ନିଜକୁ ଭାବୁଛନ୍ତି ଯେ ଜିଲ୍ଲାପାଳ, ବିଧାୟକ, ଜିଲ୍ଲା ପରିଷଦ ସଦସ୍ୟଙ୍କ ଠାରୁ ତାଙ୍କର କ୍ଷମତା ବୋଧହୁଏ ଅଧିକ, ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ନ ଆସୁଛନ୍ତି। ଏ କଥାକୁ ଆଳ କରୁଛନ୍ତି ଯେ ସାଇନ୍ସ ଏକ୍ଜିବିସନ ମୁଁ ବ୍ୟସ୍ତ ଅଛି ବୋଲି।
ସାଇନ୍ସ ଏକ୍ଜିବିସନ ଗୁରୁତ୍ୱପୂର୍ଣ୍ଣ ନା ଜିଲ୍ଲା ପରିଷଦ?
ଜିଲ୍ଲା ପରିଷଦ ବୈଠକଟା ଗୁରୁତ୍ୱପୂର୍ଣ୍ଣ ସବୁଠାରୁ ଜିଲ୍ଲାରେ, ତାଙ୍କ ପାଇଁ ନୁହଁ ବୋଧହୁଏ ସେ ଭାବିଲେ।
ଆପଣ ମାନେ ଛାଡି ପଳେଇ ଆସିଲେ କକ୍ଷକୁ କାହିଁକି? ମାନେ ଆପଣ ଚାରି ଚାରି ଜଣ ବିଧାୟକ ଆସିଥିଲେ, ଇନଫର୍ମେସନ ନଥିଲା କି ଜିଲ୍ଲା ଯୋଉ ଶିକ୍ଷାଧିକାରୀ?
ହଁ, ଇନଫର୍ମେସନ ତ ତାଙ୍କୁ ଥିଲା ଏବଂ ତାଙ୍କୁ ମଧ୍ୟ ତାଙ୍କ ଡିପାର୍ଟମେଣ୍ଟକୁ ଜିଲ୍ଲା ପରିଷଦ ଅଫିସରୁ ମଧ୍ୟ ଚିଠି ହେଇଥିଲା ଯେ ସମସ୍ତ ବିଓଙ୍କ ସହିତ ସେ ଜିଲ୍ଲା ପରିଷଦ ମିଟିଂରେ ଉପସ୍ଥିତ ରହିବା ପାଇଁ। କିନ୍ତୁ ସିଏ ସାଇନ୍ସ ଏକ୍ଜିବିସନ ଆଳ ଦେଖେଇକି ସିଏ ଜାଣି ଶୁଣିକି ରହିଛନ୍ତି।
କାହିଁ, କଣ ସମସ୍ୟା କଣ ରହିଲା? କିଛି ଖବର ପାଇଥିବେ, ତାଙ୍କ ସାଙ୍ଗେ ତ ଜିଲ୍ଲାପାଳ ବି ଉପସ୍ଥିତ ଥିଲେ, ଚାରି ଚାରି ଜଣ ବିଧାୟକ ଉପସ୍ଥିତ ଥିଲେ, କଣ କେହି ଯୋଗାଯୋଗ କରିନଥିଲେ?
ସେଇ ବୈଠକରେ ଜିଲ୍ଲାପାଳ ନିଜେ ତାଙ୍କ ମୋବାଇଲରୁ ସିଡିଓଙ୍କ ଜରିଆରେ ତାଙ୍କୁ କଣ୍ଟାକ୍ଟ କରେଇଥିଲେ ଏବଂ ସେ ସେଇ ବୈଠକ ଉପରେ ହିଁ ସେ ମନା କରିଥିଲେ ଯେ ମୋର ଏଠି ମୁଁ ଗଲେ ଗଣ୍ଡଗୋଳ ହବ ଆଉ ମୁଁ ଯିବି ନାହିଁ।
ଗଣ୍ଡଗୋଳ ହବାର ସମ୍ଭାବନା ଥିଲା?
ନାଇଁ, ଗଣ୍ଡଗୋଳ କାହିଁକି ହବ? ଆମେ ତ ଆଲୋଚନା କରିଥାନ୍ତେ କଣଟା ହେଇଛି ବୋଲି। ଗଣ୍ଡଗୋଳ କାହିଁକି ହବ? ଆମେ ତ ସେମିତି ଗଣ୍ଡଗୋଳ ଇଏରେ କିଛି ନଥିଲୁ।
ଭାବରେ ଗୋଟେ ବାର୍ତ୍ତା ଯାଉଛି।
ନିହାତି ଭାବରେ ସନ୍ତୋଷ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ବୈଠକକୁ ଜିଲ୍ଲା ଶିକ୍ଷା ଅଧିକାରୀ ଆସିନାହାନ୍ତି, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇ କକ୍ଷ ତ୍ୟାଗ କରିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଏବଂ ବିଧାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।